ଏ ବାପରେ!
ବୋଲି ମୁଁ ତାଙ୍କୁ ବନେଇଥିଲି। ଯେଉଁମାନେ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନେ ବୁଝୁଛନ୍ତି, ଆଉ ଯେଉଁ ବୋକାଚୋଦା ମାନେ ଆସିକି 5-10 ସେକେଣ୍ଡ ଦେଖିଛନ୍ତି, ସେମାନେ ଭିଡ଼ିଓର ବାଳ ବି ବୁଝିନାହାନ୍ତି।
କହିବା ମାନେ ଇଏ ଭିଡ଼ିଓ ବନଉ ଯାହା କହିବ ଠିକ୍, ଆଉ ଯିଏ ମାନେ କମେଣ୍ଟ ଦେଲା, ଖରାପ କମେଣ୍ଟ ଦେଲା କି କ'ଣ କହିଲା, ସେମାନେ ବୋକାଚୋଦା। ଇଏ ଏକେ ଚାଲାକ ଗିହାଡ଼ା ନା।
ଏମାନେ ମା ପୁଅ, ମା ପୁଅ ଆଉ ଭାଣିଜୀ।
ତ ଆଗ ନିଜେ କନଫର୍ମ ହେଇଯା, ସେ ମା ପୁଅ କି ମାଉସୀ ପୁଅ, ଆଗ ତ ନିଜେ କନଫର୍ମ ନା କ'ଣ କଥା କହିବୁ। ସ୍କୋର ଢିଲା, ରାଇଟ୍ ବ୍ରୋ।
ଯେ ଭଣଜା ମାଇଁ। ଓହୋ, ଗୋଟେ ପୁଅ ଉପରେ ଅଛି ଆଉ ଗୋଟେ ପୁଅ କାଖେଇଛି, ଏମିତି ନାଇଁ? ଆରେ ରୁହ ବାଳ, ମୁଁ କ'ଣ କହୁଛି ଆଗ ମୋ କଥାଟା ଶୁଣି ସାର। ଭିଡ଼ିଓଟା ଟିକେ ଏଣ୍ଡିଂ ପର୍ଯ୍ୟନ୍ତ ଦେଖ, ବୁଝିପାରିବ। ଆଗ ତାଙ୍କ ପରଫର୍ମାନ୍ସ ଗୁଡ଼ା ଟିକେ ଦେଖ। ଏ ସତ, ପରଫର୍ମାନ୍ସ ତ ବହୁତ ବଢିଆ, କିନ୍ତୁ ଯୋଡ଼ି ମାନୁନାହିଁ। ଯୋଡ଼ି ମାନୁନି, ତା ମାନେ ତ ଆମର ଅଧିକାର, ଆମେ କହିବା। କେତେଟା ଭାଡୁଆ ଆସିକି ଲେଖିଛନ୍ତି ଏଗୁଡ଼ା ସବୁ, ଏଇ ଦେଖୁନ।
ନାଇଁ, ଯେ ଯେ କମେଣ୍ଟ ଦେଇଛ ଭାଇ, ମାନେ ସବୁ ଭାଡୁଆରା। ଇଏ ଏକେ
ସତ ଯେମିତି ଆଙ୍କର ମା ସହିତ ଯେମିତି ବାପା ପୁରା ଫିଟ୍ ଅଛି।
ଭାଇ, କା ମା ବାପା ସାଙ୍ଗେ କିଏ ଫିଟ୍ ଥାଏ କି? ଖାଲି ଏଇ ଯେ ଟୁଙ୍ଗୁରୁ ଦିଟା ନାଚୁଛି, ତାଙ୍କର ଫିଟ୍ ଅଛି। ଏଇଟା ତ କହିବା ମାନେ ଆମେ ବୁଝିଲୁ ଯେ ମିଳୁଛି, ଟିକେ ମିଳୁଛି ତାକୁ ଆଡୁ, ନହେଲେ କହିତୁ କ'ଣ ପାଇଁ?
ହୁଁ? କିଏ ବାଡ଼ି ଠେଙ୍ଗା କାହିଁରେ? ଆଁ? ଆରେ, ତେଲ ଲୁଣ ସଂସାର ଚଲେଇବାଟା କେତେ ଦୁଃଖ, କେତେ କଷ୍ଟ, ସେମାନେ ଜାଣିଛନ୍ତି ଯେଉଁମାନେ ଚଲେଇଛନ୍ତି।
ଠିକ କହିଛ ତମେ, ଆମେ ବୁଝିପାରୁନଥିଲୁ, ଆପଣ ଠିକ କହୁଥିଲେ ସାର୍।
ଯେଉଁମାନେ ଆଜ୍ଞା ଆଖୁ ପେଡ଼ିକି ତମକୁ ଏବେ ତେଲ ଗାଣ୍ଡିରେ ପୁରଉଛନ୍ତି, ତାଙ୍କର କିଛି ଛଡ଼ି ପାରିବନି। କିଛି କାହାର ଦେଶ ବିରୁଦ୍ଧ କି ରାଜ୍ୟ ବିରୁଦ୍ଧରେ ଯାଉନାହାନ୍ତି, ନାଚ ଗୀତ ଟିକେ କରୁଛନ୍ତି। ଭଗବାନ ଯାହାକୁ ଯେମିତି ବନେଇଛନ୍ତି ଉଚ୍ଚ ନିଚ କରି। କିନ୍ତୁ ସେ ଯେଉଁ ପୁଅଟା ଯିଏ, ସେ ଯେ ଲିପୁନ, ସେ ତ ସେ ଝିଅଟାକୁ ଭାରି ଖୁସି ସ୍ନେହରେ ରଖିଛନ୍ତି।
ଏ ଭାଡୁଆ, ଆମେ କ'ଣ କହିଲୁ ସେ ଖୁସିରେ ରଖୁନି କି ନଚଳୁ ବୋଲି କହୁନୁ। ସେ ଯୋଉ କଥା ଟିକିଏରେ ଆଜି ଲୁଗା ପିନ୍ଧିଲି, ଗେମ୍ରେ ଏତେ ପଇସା କମେଇଦେଲି, କାଲି ସାୟା ପିନ୍ଧିଲି, ଗେମ୍ରେ ପଇସା କମେଇଲି, ହେଇଟା ନେଇ ନା ଲୋକ ପେଲୁନ୍ତି। ତା ଛୋଟ ଟୁଙ୍ଗୁରୁ ହେଇଛି, ବାହାଘର ହେଇଛି, ତା ସ୍ତ୍ରୀ ବଡ଼ ବୋଲି କେହି କହୁନାହାନ୍ତି। ଆଗ ମାଇଣ୍ଡ କି ନାହିଁ ନା ତାଠୁ କିଛି ଖାଇଛି ବୋଧେ ଆଉ।
ତମେ ପୁରା ମା ଆଜ୍ଞା ଧନ ସମ୍ପତ୍ତି ମାଇକିନା ଘରକୁ ଆଣିଲେ ମଧ୍ୟ ତାକୁ ପୁରା ବାଡଉଛ, ପିଟୁଛ ରେ ବୋପା ମା, ବୁଦ୍ଧିରେ ପଡ଼ିକି, ନିଜ ବୁଦ୍ଧିରେ।
କହିଲୁ ତୋ ଘରେ ତୁ କେତେ ଖୁସିରେ ଅଛୁ, ଦେଖି ତୋ ଘରଟା ଭିଡ଼ିଓ ଦିନେ ବନେଇନା ପଠୁଆ, ଆମେ ଦେଖିବୁ। କିଏ କାହାକୁ ବାଡ଼େଇଲା ନ ବାଡ଼େଇଲା ତମେ ତ ଖବର ନେଉଛ, ଦେଖି ତମ ଘର କ'ଣ ଚାଲିଛି, ଭିଡ଼ିଓ ଛାଡ଼ିବ, ଆମେ ଦେଖିବୁ ନା। ଠିକ କହିଲି ନା?
ବୁଦ୍ଧିରେ ପଡ଼ିକି କାହିଁ ଯୌତୁକ ଆଣନୁ ବୋଲି। ସେ ପୁରା ସେତିକି ନ କରି ମଧ୍ୟ ଖୁସି ସଂସାର କରିକି ତାର ଛୁଆ ପିଲାଟେ ହେଇକି ସେମାନେ ଖୁସିରେ ବିଚଛନ୍ତି। କାହିଁ ତାଙ୍କ ଗାଣ୍ଡିରେ ଲାଗିଛ? ହଁ ସାଙ୍ଗମାନେ, ଭିଡ଼ିଓର ଆଗ ଭାଗ ଯାହା ଥିଲା ସେଇଥିରେ ବୁଝିପାରୁଥିବେ ସେ ମନୋରଞ୍ଜନ କି କ'ଣ, କିନ୍ତୁ ଦ୍ୱିତୀୟ ଭାଗକୁ ଜମାରୁ ବି ସିରିୟସ୍ ନେବେନି, କାରଣ ସେ
ମାନେ ତ ଫାଷ୍ଟ ଭାଗଟା ଦେଖିଲେ, ଦ୍ୱିତୀୟ ଭାଗରେ ଇଏ ଭଲ ନା ଗାଣ୍ଡି ମାରିବ ବୋଲି କହିଲା। ଆଉ ଟିକେ ଦେଖନ୍ତୁ କ'ଣ କହୁଛି କି ଇଏ ବି ଏଇ ଟୁଙ୍ଗୁରୁ ଭାଡୁଆ ଭଳିଆ, ଇଏ ବି ଏନେ କ'ଣ ଗେମ୍ ବିଷୟରେ କହିବ, ତାପରେ ଆକୁ ଟିକେ ପେଲିବା। ତାହେଲେ ଦେଖନ୍ତୁ ଆଗ ଭିଡ଼ିଓଟା।
ସମ୍ପୂର୍ଣ୍ଣ ମିଛ ଥାଏ। ଯଦି ଆପଣମାନେ ମଧ୍ୟ ଘରେ ବସିକି ଡେଲି 2-3 ହଜାର ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଶିଖଉଛି। ଚକା ଆମେ ଆପଣମାନେ ମୋ ପ୍ରୋଫାଇଲକୁ ଯିବେ, ପ୍ରୋଫାଇଲ
ହଁ, ତ ପ୍ରୋଫାଇଲକୁ ଆଇଲୁ, ଫାଷ୍ଟ ଲିଙ୍କରେ ଟଚ୍ କରିବୁ, ତାପରେ ଭଲ କିନା ମରେଇବୁ ଆଉ ନା କି?
ଏବେ ମୁଁ ଆପଣଙ୍କୁ ଗେମ୍ ଭିତରୁ ନେଇଯାଉଛି। ଏଇଠି ସବୁଠୁ ଫେଭରେଟ୍ ଗେମ୍ ହେଉଛି ମୋର ସ୍ଲଟ୍ ଏକ୍ସପ୍ଲୋର।
ଗେମ୍ ଭିତରୁ ନେଇଗଲା, ପଶିଗଲି ବେ, ମୁଁ ତ ବଞ୍ଚବେ, ପଶିଗଲି ପଶିଗଲି।
ଚିପିକି ଏକ୍ଜିଟ୍ ଲବି କରିବେ। ଏଇଠି ୱିଡ୍ରାଲ୍ ଦେଖିଛି, ଆଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏମିତି ମଧ୍ୟ କରିପାରିବେ ନା। ଜାଣିଛି ଭାରି ବୁଝିବା ଲୋକ ଗୁଡ଼ା ସବୁ, ବେଶୀ ବୁଝନ, ନହେଲେ ମରେଇବ।
ଫାଷ୍ଟରୁ ଲାଷ୍ଟ ଦେଖ ଦେଖିଲେ ତ ଏଇ ଭାଡୁଆ ଯୋଉ ଗପ ମାରୁଛି, ଆ ଭିଡ଼ିଓ ବି ଦେଖୁଥିଲା, ମୁଁ ପସନ୍ଦ କରୁଥିଲି, କିନ୍ତୁ ଯୋଉ ଭାଡୁଆ ଗେମ୍ ପ୍ରମୋସନ୍ କରୁଛନ୍ତି କେତେଟା ଏଇ ୟୁଟ୍ୟୁବରେ, ଯୋଉ ଟୁଙ୍ଗୁରୁ ଆଉ ଇଏ ଆମର ହାତୀ ବାବୁ, ତ ନିହାତି ଆପଣମାନେ କମେଣ୍ଟରେ କହିବେ ମୁଁ ଆକୁ ଠିକ୍ କହିଛି ନା ଭୁଲ କହିଛି। କାହିଁକିନା ଆପଣମାନେ ବି ଏମିତି ଗେମ୍ ଡାଉନଲୋଡ଼ କରନ୍ତି ତାଙ୍କ କଥାରେ, ନହେଲେ ନିଜେ ବହୁତ ଫସିବେ, ଟଙ୍କା ଦେଲେ 5 ଟଙ୍କା ଯିବ। କାହିଁକିନା ଏଇଭଳିଆ ଭାଡୁଆ ବହୁତ ଆଇବେ। ଆପଣ ନିଜେ ସୁରକ୍ଷା ନିଜେ କରନ୍ତୁ। ଏଇଭଳିଆ ଗେମ୍ ଆଙ୍କ ଭଳିଆ ଭାଡୁଆମାନଙ୍କର କଥା ଶୁଣି ଗେମ୍ ଡାଉନଲୋଡ଼ କରନ୍ତୁନି। ଏଇଟା ଠିକ୍ କହିଲି ଭୁଲ କହିଲି ଆପଣ ନିହାତି କହିବେ। ଆଉ ଲାଷ୍ଟରୁ ତ ଫାଷ୍ଟ ଦେଖିଲେ କେମିତି ପେଲିଦେଲି ଆକୁ ଟିକେ, ଆଉ ସିଏ ପେଲୁଥିଲା, ଆମେ ତାକୁ ପେଲିଦେଲୁ।